ଆଜି କୁକୁରମାନଙ୍କର ଜୟ ହେଇଛି। ଯେଉଁ କୁକୁର ନିଜେ ସ୍ୱୟଂ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିରଙ୍କର ପିତା ଧର୍ମରାଜ କୁକୁର ରୂପରେ ଯୁଧିଷ୍ଠିର ଆଉ ସହ ପାଞ୍ଚ ଭାଇଙ୍କ ସହ ପତ୍ନୀ ସ୍ୱର୍ଗକୁ ପଥ ଦେଖାଇଥିଲେ, ସେଇ କୁକୁରକୁ ଆଜି ବିଜୟ ଘୋଷଣା କରିଛନ୍ତି ଆଉ ଜୟ ହୋଇଛି, ସୁପ୍ରିମକୋର୍ଟ ଦେଇଛି ରାୟ। ତେଣୁ ଭାଇମାନେ, କୁକୁରମାନଙ୍କୁ ଆଜି ଯେଉଁ ରାଜରାସ୍ତା ଦିଲ୍ଲୀରେ ଦେଖିବେ, ଯେଉଁ ଭଳିଆ ଦୁର୍ଘଟଣା ଘଟଉଛନ୍ତି, ଛୋଟ ଛୋଟ ପିଲାଙ୍କୁ, ବାଟୋଇମାନଙ୍କୁ, ଯିଏ ଯାଉଛନ୍ତି ତାଙ୍କୁ ଗୋଡ଼େଇ ଗାଡ଼ି କାମୁଡ଼ି ପୁରା ଛିନଭିନ କରିଦେଉଛନ୍ତି। ଦୁଃଖଦର କଥା। କାରଣ ଆରେ ସେମାନେ ହେଲେ ପଶୁ, ସେମାନେ ହେଲେ ପଶୁ, ଆମେ ହେଉଛେ ଦୁର୍ଲଭ ପ୍ରାଣୀ ମନୁଷ୍ୟ। ତେଣୁ ଯାହାକୁ ସନ୍ତୁଷ୍ଟ ହେଇଛନ୍ତି ଏ ଜନ୍ମକୁ ଦେଖିକି ଭଗବାନ, ମନୁଷ୍ୟ ଦେହରେ ଏତେ ଦିବ୍ୟ ଜ୍ଞାନ ଯେ ଦେଖିକି ଭଗବାନ କହିଲେ, ଯାହା ହଉ ଶଳା, ଏତେ କଷ୍ଟ କରିକି ମୁଁ ଏ ସଂସାରକୁ ସୃଷ୍ଟି କରିଲି, ଗୋଟା ଭଲ ସୁନ୍ଦର ଜ୍ଞାନବନ୍ତ ବୁଦ୍ଧିବନ୍ତ ଜୀବ ପାଇଲି, ଯିଏକି ଦୁର୍ଲଭ ପ୍ରାଣୀ ମନୁଷ୍ୟ। କ'ଣ କରୁଛି ଏତେ ଭଦ୍ର? ସେ ତ ଛାର ଜୀବଟି, ଅଜ୍ଞାନୀ ପ୍ରାଣୀ। ଏ ଜ୍ଞାନବନ୍ତ ପ୍ରାଣୀ ପୁରା ଯାଉଛି ରାଜରାସ୍ତାରେ ଛୁରୀ ଧରି କାହା ବେକରୁ ଛିଡ଼େଇ ନେଉଛି, କାହା ମୋବାଇଲ ହଟେଇ ନେଉଛି। ସେମାନଙ୍କ ପାଇଁ ଏଇ ବିଶୃଙ୍ଖଳିତ ଶୃଙ୍ଖଳିତ ସମାଜକୁ ବିଶୃଙ୍ଖଳିତ କରୁଥିବା ଏଇ ଦୁର୍ଲଭ ପ୍ରାଣୀଙ୍କ ପାଇଁ ଯଦି ଜେଲ୍ ଅଛି, ସେମିତି ବିଶୃଙ୍ଖଳିତ ହେଉଥିବା ପଶୁମାନଙ୍କ ପାଇଁ କିଛି ଲିମିଟେସନ୍ ଦେଖି ତାଙ୍କୁ ରଖିଦିଅନ୍ତୁ। କାରଣ ଇଏ ବିଶୃଙ୍ଖଳିତ ହେଲେ କାହିଁକି? ଦଣ୍ଡମୁକ୍ତ ହେଲା ଯେବେ, ଭଣ୍ଡଯୁକ୍ତ ହେଲା ସେବେ। ସବୁ ସଂସାରରେ ଦେଖନ୍ତୁ, ଗଛ ବୃକ୍ଷଠୁ ଧରିକି ରାଜ ରାସ୍ତାଠୁ ଧରିକି କୀଟ ପତଙ୍ଗ ପର୍ଯ୍ୟନ୍ତ ସବୁ ଦଣ୍ଡମୁକ୍ତ ଯେଉଁଗୁଡ଼ାକ ହେଇଗଲା, ସବୁ ଭଣ୍ଡଯୁକ୍ତ ହେଇଛି। ଆପଣଙ୍କ ବାଇରେ ନଡ଼ିଆ ଗଛ ଲାଗିବ, ଆଉ ଜଣଙ୍କ ବାଇରେ ଫଳୁଛି। ଆପଣ ଯଦି ସେବେଠାରୁ ସିଧା କରିଦେଇଥାନ୍ତେ, ଆଉ ସିଏ ତାଙ୍କ ବାରିକି ବଙ୍କା ହେଇଥାନ୍ତା? ସେମିତି ରାଜରାସ୍ତାରେ ଯେଉଁ କୁକୁରମାନେ ଗୋଡ଼େଇକି କାମୁଡ଼ିଲେ, ତାଙ୍କୁ ଯଦି ସେବେଠାରୁ ଦିଲ୍ଲୀ ସରକାର ବନ୍ଧ୍ୟାକରଣ କରିଥାନ୍ତା, ଯାହାକୁ ସାଧାରଣ ଲୋକ ଭାଷାରେ କୁହାଯାଏ ଗଲୁ, ଗଲୁ ମରିଗଲେ ଗାଲୁ ମରିଯାଏ, ଆଉ ସେ କେବେ କାମୁଡ଼ିବାକୁ ଇଚ୍ଛା କରିବେନି। ସେମାନେ ବ୍ରହ୍ମଚାରୀ ହେଇଯିବେ। ସିଏ ସତ୍ୟରେ ରହିବେ, ଶାନ୍ତିରେ ରହିବେ, ଦୟା ରହିବେ, କ୍ଷମାରେ ରହିବେ। କାରଣ ଚିନ୍ତା କର, ବ୍ରହ୍ମଚାରୀ ହେବାକୁ ହେଲେ ଆମେ ସମସ୍ତେ କୁହନ୍ତିନି, ଗୁଡ଼ାଏ କୁହନ୍ତି ଆମେ ହେଉଛୁ ବ୍ରହ୍ମଚାରୀ। ବ୍ରହ୍ମଚାରୀ ସେଇଆକୁ କୁହାଯାଏ ଯିଏ ଖାସୁ ହେଇଥାନ୍ତି। ସତ୍ୟ, ଶାନ୍ତି, ଦୟା, କ୍ଷମା, ତାଙ୍କଠି ଏଇ ଚାରିଟା ଯାକ ଲକ୍ଷଣ ଦେଖାଯାଉଥିବ, ତାଙ୍କୁ ମାନଙ୍କୁ ବ୍ରହ୍ମଚାରୀ କହନ୍ତି। ସେଇ ସକାଶେ ସାଧାରଣ ଲୋକ ଭାଷାରେ କହିଦେଇଛି, ଯେଉଁଟା ବନ୍ଧ୍ୟାକରଣ ବା ଖାସୁ କହିଦେଉଛି ଆମ ଓଡ଼ିଆ ଅସ୍ମିତା ଭାଷା। ତେଣୁ ଯଦି ଏଇଟା ଆଗରୁ କରିଥାନ୍ତେ, ତାହେଲେ ଭାଗବତରେ ସେଇ ପଦଟା ଆଉ ଲେଖା ହେଇନଥାନ୍ତା, ମୂଳୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଆଜି ପରର ଦେଖିକି ନିଜର ଫାଟୁଛି। ଆଜି ଆମର ଓଡ଼ିଶାର ରାଜଧାନୀ ବିଏମସି, ଗଭର୍ଣ୍ଣମେଣ୍ଟ ବିଏମସି, ଆଜି ଭୁବନେଶ୍ୱର ମହାନଗରରେ କେତେ କୁକୁର ଅଛନ୍ତି, କେତେ ବନ୍ଧ୍ୟାକରଣ ହେଇଛି। ଭାଇମାନେ, ଦୁଃଖଦ କଥା କହିବି, ନିଜ ଅନୁଭବ କରିଥିବା କଥା ଆଉ ନିଜ ଚକ୍ଷୁରେ ଆଉ ଅଙ୍ଗେ ଲିଭଉଥିବା କଥା। କୁକୁରମାନଙ୍କୁ ନେଇଗଲେ ରାତି 12ଟାରେ ବିଏମସି, ଭୁବନେଶ୍ୱର ମହାନଗର ନିଗମ କର୍ପୋରେସନ। ହଁ, କ'ଣ କୁକୁରମାନଙ୍କୁ ଧରିକି ନେଉଛନ୍ତି ବିଏମସି? ଆମେ ଜାଣିଲେ ଏରା ସବୁ ଉତ୍ପାତ କରୁଛନ୍ତି, କିନ୍ତୁ ତାଙ୍କୁ ସବୁ ବନ୍ଧ୍ୟାକରଣ କରିଦିଆଗଲା। ତାର ଠିକ୍ 5-6 ଦିନ ପରେ ଆଣିକି ଯେଉଁ ଟାଇମ୍ରେ ନେଇଥିଲେ, ଯେଉଁ ଯେଉଁ ପ୍ଲେସ୍ରୁ ନେଇଥିଲେ, ସେଇମାନଙ୍କରେ ଆଣି ଛାଡ଼ିଲେ। ଭାଇ, କେଉଁ କୁକୁରର ପୁଟା ବାହାରି ପଡ଼ିଛି, କାହାର ଖଣ୍ଡିଆ ହେଇଛି, କାହାର କଟା ହେଇଯାଇଛି, ଏମିତି ଷ୍ଟିଚ୍ ହେଇନି, ମାନେ ଏଇଭଳି ଅବସ୍ଥା। ହୁଏତ ସେମାନେ ଷ୍ଟିଚ୍ କେଉଁ ଆକାର ହେ ଜ୍ଞାନରେ କରିଥିବେ, ଏମାନଙ୍କ ଭିତରେ କାମୁଡ଼ା କାମୁଡ଼ି ହେଇକି ହୁଏତ ତାଙ୍କର ଛିଡ଼ି ଯାଇଥିବ, ନହେଲେ ଭୁକିଲା ପରେ ଫାଟି ଯାଇଥିବ। ଏଇଭଳି କି ଦୁଃଖଦ କଥା। ଗୋଟା ସମୟରେ ଆସିଲା, ମାନେ ରାସ୍ତାଘାଟରେ ସବୁ ବୁଲିଲେ। କିନ୍ତୁ ଏବେ ଦେଖିବେ ନ୍ୟୁଜ୍ ଭଲ ମନ୍ଦରେ ଯେତେବେଳେ ପଡ଼ି ବେଳ ଆସିଯାଉଛି, କହୁଛନ୍ତି କୁକୁରକୁ ଆମେ 2018 ଠାରୁ ପୁରା ବନ୍ଧ୍ୟାକରଣ କରୁଛୁ। ତାଙ୍କର ପେଳ କାଟୁଛ କି ବାଳ କାଟୁଛ, ସେଇଟା BMC ମାନେ ଭୁବନେଶ୍ୱରବାସୀ ସେମାନେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଯୋଜନା ତ, ଯିଏ ଯେତେ ପ୍ରକାର ମାରିକି ନେଉଛନ୍ତି ନିଅନ୍ତୁ, ସାଧାରଣ ଲୋକର ଭାଷା ପା ଏଇଟା। କିନ୍ତୁ ସେଇଭଳି ଏ ଜୀବକୁ ଯେଉଁ ଦିଲ୍ଲୀ ସରକାର କହିଲା ତାଙ୍କୁ ନେଇକି ଗୋଟେ ଜାଗାରେ ନେଇକି ଆବଦ୍ଧ କରି ରଖାଯିବ, ନାଇଁ ଭାଇ, ଆବଦ୍ଧ କରି ରଖନି। କାରଣ ମଣିଷମାନେ ରାଜରାସ୍ତାରେ ଏତେ ଦୁର୍ଲଭ ପ୍ରାଣୀ ବେଇମାନି ହେଲାଣି, ତାଙ୍କମାନଙ୍କୁ ଜାଗ୍ରତ ପ୍ରହରୀ CC କ୍ୟାମେରାଠୁ ଆହୁରି ଉର୍ଦ୍ଧ୍ୱରେ। CC camera ସାମ୍ନାକୁ ଆଇଲେ ଆପଣଙ୍କର ଫଟୋ ଉଠେଇବ, CC camera ସାମ୍ନାକୁ ଆସିଲେ ଆପଣଙ୍କର ଫଟୋ ଉଠେଇବ, କିନ୍ତୁ ଇଏ ସାମ୍ନାରୁ ନଥାଇକି ଅଦୃଶ୍ୟରୁ ଦୃଶ୍ୟ ହୋଇ ସିଏ ଦେଖିବ, ମାନେ ଭୁକିବା ଆରମ୍ଭ କରିବ, ଆପଣଙ୍କୁ ଜାଗ୍ରତ ଦେବ। ସାଧାରଣ ଲୋକର ଏ ଅସାଧାରଣ କଥା, କାରଣ ନିଜେ ନିଜେ ଗୋଟେ କୁକୁରକୁ ରଖିକି ତାଠାରୁ ଶିକ୍ଷା ଅର୍ଜନ କରିଛି। 100 ମିଟର ଦୂରରୁ ଅନୁଭବ କରେ, ଆଉ ମୋ ଗାଡ଼ି ସାଉଣ୍ଡ, ହର୍ନ ସାଉଣ୍ଡ ଶୁଣି 100 ମିଟର ଦୂରରୁ ଯାଇ ମୋ ପାଖରେ ପହଞ୍ଚେ। ସେଥିପାଇଁ ଏ ପ୍ରାଣୀ ପ୍ରତି ମୋର ଏତେ ଦୁର୍ବଳତା ରହିଛି ଯେ ଆଜି ଦିଲ୍ଲୀ ସରକାର କହିଲା ୟାଙ୍କୁ ବନ୍ଧ୍ୟାକରଣ କରିଦିଆଯିବ, ଯେଉଁମାନେ ରୋଗଣା ରୋଗା ଅଛନ୍ତି ସେମାନଙ୍କୁ ହୁଏତ ସେବା ଶୁଶ୍ରୂଷା କର, ଯେଉଁ ତାଙ୍କର ଯେଉଁ ଟୀକା ଦେବା କଥା ତାକୁ ଦେଇକି ତାଙ୍କୁ ରଖ। ସେମାନେ ହିଁ ଏ ମନୁଷ୍ୟ ସହ ଏ ସମାଜ ଏ ସ୍ରୋତରେ ସେମାନେ ସାମିଲ ହେବା ଦରକାର। ଖାଲି ମନୁଷ୍ୟ ଏକୁଟିଆ ବଞ୍ଚିପାରିବନି। ବୃକ୍ଷ ସହ ଯେମିତି ଆଖି, ନାକ, ପାଟି, ପେଟ, ହାତ, ଗୋଡ଼ ଏଇ ବ୍ରହ୍ମାଣ୍ଡ ବା ଏଇ ପିଣ୍ଡ ପାଇଁକା ଦରକାର, ସେମିତି ଏ ବ୍ରହ୍ମାଣ୍ଡ ପାଇଁକା ତାଙ୍କର ବି ଅଧିକାର ଅଛି। କାରଣ ଏ ସୃଷ୍ଟିଟା ଏ ମାନବ ପିଣ୍ଡଧାରୀ କରିନି, ସେ ବ୍ରହ୍ମାଣ୍ଡଧାରୀ ବ୍ରହ୍ମାଣ୍ଡ ଈଶ୍ୱର କରିଛନ୍ତି। ତାଙ୍କୁ ତୁମକୁ ନାଶ କରିବାର ଶକ୍ତି ନାହିଁ, କିନ୍ତୁ ତୁମକୁ ବାଲାନ୍ସ କରିବାର ଅଛି। ଆଜି ଘାସ ବଢ଼ିଯାଉଛି, କ'ଣ କରିବା? ହରିଣ ଛାଡ଼ିବା। ଆଜି ହରିଣ ବଢ଼ିଗଲା, କ'ଣ କରିବା? ବାଘ ଛାଡ଼ିବା। ଆଜି ବାଘ ବଢ଼ିଗଲା, କ'ଣ କରିବା? ଜଙ୍ଗଲ କରିବା। ଏଇ ହେଉଛି ମାନେ ଶୃଙ୍ଖଳିତର ପଥ। ଆଉ ଜଙ୍ଗଲ ବଢ଼ିଗଲା, କ'ଣ କରିବା? ସମସ୍ତେ ଶାନ୍ତିରେ ବଞ୍ଚିବା। କାହିଁକି ଆଜି ଯେଉଁ ମେଡ଼ିକାଲରେ ଯାଇକି ଯେଉଁ ସଢ଼େଇଟା ଦେଉଛେ, ସେଇଟା କ'ଣ କି କେଉଁଠୁ ସଂଗ୍ରହ କରାଯାଉଛି? ଅକ୍ସିଜେନ୍। ତେଣୁ ଜଙ୍ଗଲ ବି ସମସ୍ତେ ଆମେ ଏମିତି ଏ ସଂସାର, ଏ ବ୍ରହ୍ମାଣ୍ଡ, ଏ ପିଣ୍ଡ ବଞ୍ଚିବାକୁ ହେଲେ ଜଙ୍ଗଲ ବି, ବୃକ୍ଷଟି ବି ଆବଶ୍ୟକ। ସେଥିପାଇଁ ଏ ପଶୁକୁ ଭାଇମାନେ କିଏ କେତେ ଯଦି ଗୃହପାଳିତ କରିକି ରଖୁଛ, ତାଙ୍କୁ ଠିକ୍ ଥଇଥାନରେ ରଖନ୍ତୁ। ଆଉ ଯେଉଁ ଭାଇମାନେ ପଶୁପ୍ରେମୀ ଅଛ, ଯଦି ତୁମେ ଖାଇବାକୁ ପିଇବାକୁ ଦେଉଛ, କାରଣ ଏ ସଂସାରରୁ କାଉ କୁକୁର, କ କାଉ କୁକୁର, କ କ କ ହର୍ଷଉ ହର୍ଷଉ ହର୍ଷେଇ ଦୀର୍ଘଇ ଏସବୁ ରହିଛି। କା ହେଲା ଆକାର କାଉ, କୁ ହର୍ଷଉ କୁକୁର, ଏସବୁ ପଶୁ ପକ୍ଷୀମାନଙ୍କର ସବୁ ଅକ୍ଷର ଭିତରେ ରହିଛି ନାମ। ସେମାନେ ହେଉଛନ୍ତି ବ୍ରହ୍ମାଣ୍ଡର ଜୀବ, ତାଙ୍କୁ ଆମେ କେହି ତିଆରି କରିନେ। ଏମିତିକି ଏ ବ୍ରହ୍ମାଣ୍ଡ ସୃଷ୍ଟି ହେବା ଆଗରୁ ବି କାଉର ସୃଷ୍ଟି ଅଛି ବୋଲି ପୋଥି ପୁରାଣ କହିଛି। ଭୂଷଣ୍ଡ କାକ, ଭୂଷଣ୍ଡ କାକ କେଉଁ କାହା ଅମଳର ସିଏ, ଆପଣ ପୋଥି ପୁରାଣ ଦେଖୁଥିବେ। ସେଇଭଳି ସାଧାରଣ ଲୋକ ଆଜି ଅସାଧାରଣ କଥା କହୁଛି। ଯଦି କେଉଁ ଭାଇମାନେ ପୋଷ୍ୟ କରିକି ରଖୁଛନ୍ତି ବା କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କୁ ରାଜରାସ୍ତା କଡ଼ରୁ କିମ୍ବା କୌଣସି ଦୋକାନ ଆଗରେ ନାହିଁ, ପୁରା ଗୋଟେ ସାଇଡ଼ ଜାଗାରେ ତାଙ୍କୁ ଠିକ୍ ଲିମିଟ୍ ଟାଇମ୍ରେ ଦେବେ, ଲୋକ ସଂଖ୍ୟା ଗହଳି ଭିତରେ ଦେବେନି। ଆଉ ତାଙ୍କମାନଙ୍କୁ ସ୍ନେହ ଶ୍ରଦ୍ଧା କରୁଥିବେ, ଢେଲା ପକାଇଲା ଭଳିଆ ଛେଇ ଛେଇ ନେଇ ନେଇ କରିବେନି। ସେ ତୁମରି ଭଳି ଆପଣଙ୍କୁ ଯେମିତି ଆମେ ଆଜ୍ଞା ଆପଣ କହୁଛେ, ଯେଉଁଭଳି ମଣିଷ ମଣିଷ ଉପରେ ସମ୍ମାନ ଦେଉଛି, ସେଇଭଳି ତାଙ୍କୁ ସେମିତି ନାମକରଣ କରିକି ତାଙ୍କୁ ସମ୍ମାନର ସହ ଦିଅନ୍ତୁ। ଛେ ଛେ ରେ ରେ ଏମିତି କିଛି କୁହନ୍ତୁନି, କାରଣ ସେମାନଙ୍କର ଏତେ ଶକ୍ତି, ଏତେ ଦିବ୍ୟ ଶକ୍ତି, ଏତେ ଦିବ୍ୟ ଭକ୍ତି ଆଉ ଜ୍ଞାନ ରହିଛି। ଆପଣ ଯଦି ତାଙ୍କୁ ଗୃହରେ ରଖିଦେଇଥିବେ, ଶେଷ ବେଳକୁ ବୁଢ଼ା ହେଲା ବେଳକୁ ତାଙ୍କୁ ନେଇକି ସିଆଡ଼େ ଛାଡ଼ିଦେବେ ବା ତାଙ୍କୁ ନେଇକି ବାଡ଼େଇକି ତଡ଼ିଦେବେ, ସେ ପର୍ଯ୍ୟନ୍ତ ତାଙ୍କ ଆଖି ବା ତାଙ୍କର ହୃଦୟ ଲେନ୍ସ ଆଉ ଆଖିରେ ଝୁରୁଥିବ। ତୁମ ସେତିକିଟା ଭୋଗ କରିବାକୁ ପଡ଼ିବ ଦଣ୍ଡ। ତେଣୁ କାହିଁକି ସାଧାରଣ ଲୋକ ଘରେ ଆକ୍ୱାରିୟମରେ ମାଛ ରଖିଥିଲା, ମୋ ବ୍ୟତୀତ ଅନ୍ୟ କିଏ ସେ ଘରେ ପଶିକି ମାଛକୁ ଖାଦ୍ୟ ଦେଇଦେବ କିମ୍ବା ସେଠିକି ଯିବ, ସେମାନେ ଲାଞ୍ଜ ବାଡ଼େଇକି ଛିଟେଇକି ପାଣି ପକେଇଦେବେ। କାରଣ ସେମାନଙ୍କର ବି ଚେତନ ଜ୍ଞାନ ଅଛି, ଇଏ ଲୋକଟି ଆମ ସଦସ୍ୟ ନୁହଁ। ସେଇଭଳି ଆପଣମାନେ ସମାଜ ସୁସ୍ଥ ସମାଜ ହେବାକୁ ହେଲେ କୁକୁର ବି ବଞ୍ଚିବା ଦରକାର, ମନୁଷ୍ୟ ବଞ୍ଚିବା ଦରକାର। ଯେତେବେଳେ ମନୁଷ୍ୟ ଆଗରୁ 5 5ଟା 6 6ଟା ଛୁଆ କରୁଥିଲା, ସେତେବେଳେ ଜ୍ଞାନ ନଥିଲା, ଅଜ୍ଞାନ ଥିଲା। ସେତେବେଳେ କ'ଣ କଲା, ଲିମିଟ୍ ନଥିଲା, ଅନଲିମିଟ୍ ଥିଲା। ଗାନ୍ଧାରୀ ଭଳିଆ ଦ୍ୱାପର ଯୁଗରେ 100 ଛୁଆ କରିଦେଲେ। ସେମିତି କଳି ଯୁଗରେ ଆଗରୁ ସେଇଆ ହେଇଯାଇଥିଲା, କିନ୍ତୁ ଯେତେବେଳେ ଜ୍ଞାନ ପାଇଲା, ଆମେ ଦୁଇ ଆମର ଦୁଇ। ସେଇଭଳି ଆପଣମାନେ ସେଇ କୁକୁରଙ୍କୁ କାହିଁକି ସେବେ ସେଇଆ କଲେନି? ତାହେଲେ ତମେ କି ଦୁର୍ଲଭ ପ୍ରାଣୀ ନା ପଇସାକୁ ମାରିକି ଖାଇବ। ଆମେ ଳ କାଟୁନୁ, ବାଳ କାଟୁଛୁ, ଅପରେସନ ନାମ ନେଲ। ତେଣୁ ତୁରନ୍ତ ୟାର ପ୍ରତିକାର କର। ଆମେ ଦୁଇ ଆମର ଦୁଇ, ଆଉ ଆଗକୁ ନିଅନ୍ତୁ ନାହିଁ। ସାଧାରଣ ଲୋକର ଅସାଧାରଣ କଥା। ଯଦି ମନୁଷ୍ୟ ଦୁର୍ଲଭ, ତାହେଲେ ପଶୁଙ୍କୁ ସେମିତି ଦୁର୍ଲଭ କର। ଆମେ ଦୁଇ ଆମର ଦୁଇ, ଆଇଡେଣ୍ଟିଫାଇ କର।